ପ୍ରଖ୍ୟାତ ସାହିତ୍ୟିକ ତଥା ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟକର ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯାଇଛି। ଡକ୍ଟର ଜୟନ୍ତ ମହାପାତ୍ରଙ୍କର ପୁତୁରା ମୁଖାଗ୍ନି ଦେଇଥିଲେ। ଜୀବନ ତମାମ ସରଳ ଓ ନିଷ୍କପଟତାର ସହିତ ବଞ୍ଚିଥିଲେ ଡକ୍ଟର ଜୟନ୍ତ ମହାପାତ୍ର। ଆଉ ମୃତ୍ୟୁ ପରେ ବି ତାଙ୍କର ଇଚ୍ଛାପତ୍ର ମାଧ୍ୟମରେ ସେମିତି ସରଳତା ଆଉ ବିଶାଳ ହୃଦୟର ପରିଚୟ ଦେଇଛନ୍ତି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର।
ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। କଟକ ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଶ୍ରୁଳ ବିଦାୟ ଦେଇଛନ୍ତି ଆତ୍ମୀୟ ସ୍ୱଜନ। ଖାନନଗର ଇଲେକ୍ଟ୍ରିକ୍ ଚୁଲାରେ ଶେଷକୃତ୍ୟ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଜୟନ୍ତ। କିନ୍ତୁ ଚୁଲାଟି ଅଚଳ ଥିବାରୁ ହିନ୍ଦୁ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 55 ବର୍ଷ ବୟସରେ କବି ଜୟନ୍ତ ମହାପାତ୍ରଙ୍କର ରବିବାର ରାତି 9:30ରେ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଦେହାନ୍ତ ହୋଇଥିଲା। ପଞ୍ଚତତ୍ତ୍ୱର ଶରୀର ପଞ୍ଚଭୂତରେ ଲୀନ ହୋଇଛି ସତ, କିନ୍ତୁ କବି ଜୟନ୍ତ ମହାପାତ୍ରଙ୍କର ସାହିତ୍ୟକୃତି ତାଙ୍କୁ ବିଶ୍ୱ ଦରବାରରେ ଅମର ରଖିବ। ଇଂରାଜୀ ସାହିତ୍ୟରେ ତାଙ୍କର କବିତାଗୁଡ଼ିକ ଅଧିକାଂଶ ଦେଶରେ ବେଶ୍ ଆଦୃତ ଓ ଅଧିକାଂଶ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ସ୍ଥାନ ପାଇଛି। ବିଜ୍ଞାନରେ ଅଧ୍ୟୟନ ଓ ଅଧ୍ୟାପନା କରି ମଧ୍ୟ କବି ଜୟନ୍ତ ମହାପାତ୍ର ଇଂରାଜୀ କବିତା ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଖାସ୍ ସେଇଥିପାଇଁ ଦେଶରେ ଇଂରାଜୀ ସାହିତ୍ୟ ପାଇଁ ପ୍ରଥମ ବ୍ୟକ୍ତି ଭାବେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଇଂରାଜୀ ସାହିତ୍ୟ କୃତି ପାଇଁ 2009 ମସିହାରେ କବି ଜୟନ୍ତ ମହାପାତ୍ର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ।
ଆମମାନେ ବୟସରେ ତାଙ୍କଠୁ ବହୁତ ସାନ, କିନ୍ତୁ ଅନେକ ସମୟରେ ଆମେ ତାଙ୍କୁ ଭେଟୁ, ସେ ସ୍ନେହ ଶ୍ରଦ୍ଧା ଆମକୁ ଆମ ଉପରେ ଢାଳି ଦିଅନ୍ତି। ବହୁତ କଥା ତାଙ୍କ ଜୀବନରେ ଘଟିଛି, ସବୁ ସେ କହନ୍ତି ଏବଂ ସବୁବେଳେ ସେ ଦୁଃଖ ପ୍ରକାଶ କରୁଥିଲେ ଯେ ଓଡ଼ିଆରେ ସେ ବିଶେଷ ଭାବରେ ଲୋକ ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେତିକି ଦେଇପାରିନଥିଲେ। ସେଥିପାଇଁ ଶତାବ୍ଦୀ ଭବନରେ ଆମେ ଗୋଟାଏ ସଭା କରି ତାଙ୍କୁ ଯଥୋଚିତ ସମ୍ମାନ ମଧ୍ୟ ଦେଇଥିଲୁ।
ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ସେଇ ଧାରାରେ 95 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କର୍ମମୟ ଜୀବନ ଏବଂ ଯେଉଁ କବିତା ସେ ଲେଖିଯାଇଛନ୍ତି ଖାସ୍ କରି ଇଂଲିଶରେ, ତାହା ସାରା ବିଶ୍ୱରେ ଆଦୃତ। ତେଣୁ ଏପରି ଏକ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ହରେଇଛେ। ଖୋଦ୍ କଟକିଆ ହିସାବରେ କଟକରେ ଜନ୍ମ ନେଇକି ଏଇଠି ତାଙ୍କ ସାରା ଜୀବନ ତାଙ୍କର ଅତିବାହିତ କଲେ ଏବଂ ଖ୍ରୀଷ୍ଟ ସମ୍ପ୍ରଦାୟରେ ଜନ୍ମ ନେଇକି ମଧ୍ୟ ସେ ସମସ୍ତଙ୍କୁ ସମାନ ବୋଲି ଭାବୁଥିଲେ ଏବଂ କଟକର ଭାଇଚାରାରେ ନିଜକୁ ନିର୍ମୂଳ କରିଦେଇଥିଲେ। କବିତା ମାଧ୍ୟମରେ, ଲେଖନୀ ମାଧ୍ୟମରେ, ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ ଏପରି ନିଜକୁ ପ୍ରତିଷ୍ଠା ଲାଭ କରାଇଥିଲେ ଯେ ଭାଇଚାରା କ'ଣ ହୁଏ, ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକାକାର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଥିଲା।
ଅମାୟିକ, ସରଳ ଓ ନିଷ୍କପଟ ଜୀବନ ପାଇଁ ଜୟନ୍ତ ମହାପାତ୍ରଙ୍କ ପାଖକୁ ସାଧାରଣଠୁ ଆରମ୍ଭ କରି ଅସାଧାରଣ ବ୍ୟକ୍ତିମାନେ ସ୍ୱତଃ ଆକର୍ଷିତ ହୋଇଥାନ୍ତି। ତାଙ୍କର ଓଡ଼ିଆ ଆଉ ଇଂରାଜୀ ଲେଖାରେ ସବୁବେଳେ କଟକର ପାଣି, ପବନ, ଚିତ୍ର, ଚରିତ୍ରମାନେ ମହକୁଥାନ୍ତି। କବି ଜୟନ୍ତଙ୍କୁ କଟକ ଏତେ ପରିମାଣରେ ନିଜର ଲାଗେ ଯେ ବିଦେଶରେ ରହି ସାହିତ୍ୟ ସେବା କରିବାର ସୁଯୋଗକୁ ସେ ନମ୍ରତାର ସହିତ ମନା କରିଦେଇଛନ୍ତି। ବଞ୍ଚିଥିବା ଅବସ୍ଥାରେ କବି ଯେତିକି ହୃଦୟ ଜିଣିଥିଲେ, ଅବର୍ତ୍ତମାନରେ ତାଙ୍କର ଇଚ୍ଛାପତ୍ର ଅନୁସାରେ ଅନେକ ହୃଦୟ ଛୁଇଁବାରେ ସେ ସକ୍ଷମ ହୋଇଛନ୍ତି। ମୃତ୍ୟୁ ପୂର୍ବରୁ କବି ଜୟନ୍ତ ମହାପାତ୍ର ନିଜ ଇଚ୍ଛାପତ୍ରରେ ତାଙ୍କର ଶେଷ ପର୍ଯ୍ୟନ୍ତ ସେବା କରିଥିବା ପରିବାରକୁ ନିଜ ଜାଗାରେ କିଛି ଅଂଶ ଦେବା ପାଇଁ ଲେଖିଥିବା ବେଳେ ଅନ୍ତିମ ଯାତ୍ରାକୁ ଅତ୍ୟନ୍ତ ସରଳ ଓ ନିରାଡ଼ମ୍ବର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି ସେ ଅନୁଭବ କରିଥିବ ଯେ ତାର ଛାତିରେ ଆଜି ଗୋଟେ ଦାଗ ରହିଗଲା, ଗୋଟେ ଖାଲି ସ୍ଥାନ ରହିଗଲା, ଯେଉଁଟା ସେ ଯେବେ ପର୍ଯ୍ୟନ୍ତ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ କହିବ ଯେ ଜୟନ୍ତ ମହାପାତ୍ର କେଉଁଠି ଗୋଟେ ମୋର ଭିତରେ ରହିଗଲେ। ଏବଂ ଆଜି ଦିନଟା, ଆଜି ବିଶେଷ କରି କାଲି ରାତି 27 ତାରିଖ ଆମ ସାହିତ୍ୟ ଜଗତ ପାଇଁ ଗୋଟେ ସ୍ମରଣୀୟ ଦିବସ ହେଇ ବର୍ଷ ବର୍ଷ ଧରି ଯୁଗ ଯୁଗ ଧରି ରହିବ।
ଜୟନ୍ତ ମହାପାତ୍ରଙ୍କ କବିତାରେ କେବଳ କଟକ ନଥାଏ, ଜୟନ୍ତ ମହାପାତ୍ରଙ୍କ ଭିତରେ ବି କଟକ ଥାଏ, ଜୟନ୍ତ ମହାପାତ୍ରଙ୍କ ବାହାରେ ବି କଟକ ଥାଏ, ଜୟନ୍ତ ମହାପାତ୍ରଙ୍କ ଘରେ ବି କଟକ ଥାଏ। ଆମେ କେତେଜଣ ତାଙ୍କ ସହିତ ବେଶ ନିବିଡ଼ ଭାବରେ ଏକାଠି ଥିଲୁ। ଯେଉଁ ଲୋକଟା ଭିତରେ କଟକ ସବୁବେଳେ ପ୍ରବାହିତ କବିତା କଟକଠୁ ଅଲଗା ହେଇପାରିବ ନାହିଁ। ତାଙ୍କର ଅନେକ କବିତାରେ କଟକର ଛାଇ।
ଲେଖି ଯାଇଛନ୍ତି। ପ୍ରଥମ ଇଚ୍ଛାଟି ଥିଲା ତାଙ୍କର ଖାନନଗରରେ ତାଙ୍କର ଶବ ଦାହ କରାଯିବ ଶ୍ମଶାନରେ। ଦ୍ୱିତୀୟ ଇଚ୍ଛା ଥିଲା ତାଙ୍କର କେ ସରୋଜିନୀ ବୋଲି ଜଣେ ମହିଳା ତାଙ୍କୁ 35 ବର୍ଷ ହେଲା ସେବା ଦେଉଥିଲା, ତାକୁ ତାଙ୍କର 20ରେ 20 ଫୁଟ ଜମି ତାକୁ ଦିଆଯିବ। ତୃତୀୟ ଇଚ୍ଛା ଥିଲା ତାଙ୍କର ଯେଉଁ ଲିଖିତ ସବୁ ଥିଲା ଅଧା ହେଇଯାଇଛି, ଯାହାକୁ ସେ ପୂରଣ କରିପାରିନାହାନ୍ତି, ତାକୁ ପୋଡ଼ି ଦିଆଯିବ ବା ନଷ୍ଟ କରିଦିଆଯିବ।
ମୋ ମା ତାଙ୍କ ପାଖରେ କାମ କରୁଥିଲେ 50 ବର୍ଷ ହେଲା, ଦୀର୍ଘ 50 ବର୍ଷ ହେଲା। ଆଉ ମାଆଙ୍କ ଘର ବୋଲି କିଛି ନଥିଲା, ବହୁତ କଷ୍ଟରେ ଜୀବନଯାପନ କରୁଥିଲେ। ତ ସେ ମୋତେ ବି ନେଇକି ଆସିକି ଏଇଠି ମୋତେ ବଢ଼େଇଛନ୍ତି, ମୋତେ ନିଜ ପୁଅ ଭଳିଆ ଦେଖିଛନ୍ତି ଆଉ ପାଠ ପଢ଼େଇଛନ୍ତି, ବଡ଼ କରିଛନ୍ତି, ଆଉ ମୋ ପାଇଁ ଗୋଟେ ଘର ବି ତୋଳି ଦେଇଛନ୍ତି, ବାହାଘର ମଧ୍ୟ କରିଛନ୍ତି, ବହୁତ କିଛି କରିଛନ୍ତି। ସାହିତ୍ୟ ଜଗତକୁ ତ ବହୁତ କିଛି ଦେଇଛନ୍ତି, ମୋ ଜୀବନରେ ବି ତାଙ୍କର ବହୁତ କିଛି ଅବଦାନ ଅଛି।
ପୂର୍ବରୁ କବି ଜୟନ୍ତ ମହାପାତ୍ରଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଏକମାତ୍ର ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଅନ୍ତିମ ସମୟରେ ଜୟନ୍ତ ମହାପାତ୍ର ତାଙ୍କର ତିନିକୋଣିଆ ସ୍ଥିତ ଘରେ ଏକୁଟିଆ ରହୁଥିଲେ ଓ ପଡ଼ୋଶୀ ଆଇଜାକଙ୍କ ପରିବାର ତାଙ୍କର ସେବାଯତ୍ନ କରୁଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।